ଛାତ୍ରୀଙ୍କୁ ଧକ୍କା ଦେଇ ଉପରେ ଚଢିଗଲା ଘରୋଇ ଯାତ୍ରୀବାହୀ ବସ୍। କଲେଜରୁ ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଧକ୍କା ଦେଇ ଉପରେ ଚଢିଗଲା ଘରୋଇ ଯାତ୍ରୀବାହୀ ବସ୍। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କଲେ ଲୋକ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବଣିଆମାରି ଗ୍ରାମର ମାମୁନି ମହାନ୍ତି ଅପରାହ୍ନରେ ସାଇକେଲରେ ଘରକୁ ଫେରୁଥିବା ବେଳେ ଜଳେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ରିୟା ନାମକ ଏକ ଘରୋଇ ବସ୍ ଭେଲୋରା ଛକ ନିକଟରେ ମାମୁନିଙ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ିଯାଇ ଖସିଯିବାର ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଗୋଡ଼ାଇ ଗୋଡ଼ାଇ ବସ୍କୁ ଅଟକାଇଥିଲେ। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ କଣ୍ଡକ୍ଟରକୁ ଅଟକ ରଖିଛନ୍ତି ଲୋକେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବସ୍ତା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ନା କୁହନ୍ତୁ।
ନା ସାର୍, ବିଶ୍ୱଜିତ ପରିଡ଼ା।
ଘଟଣା କ'ଣ ହେଇଛି କୁହନ୍ତୁ ନା।
ଘଟଣା ସାର୍, ଆମେ ତ ଗାଁରେ ଥିଲୁ। ଗାଁରୁ ଖବର ପାଇଲୁ କି ଆମ ଗାଁ ଗୋଟେ ଝିଅଟେ ଭେଲା ଛକ ପାଖରେ ଆକ୍ସିଡେଣ୍ଟ ହେଇଛି। ତ ତୁରନ୍ତ ଆସିଲା ବେଳକୁ ଝିଅଟିର ଗୋଡ଼ ଉପରେ ଏଇ ଯେଉଁ ଆମର ରିୟା ବସ୍ ତା ଗୋଡ଼ ଉପରେ ଚଢ଼େଇ ଦେଇଛି। ଗୋଡ଼ ଚଢ଼ି ହେଇକି ଗୋଡ଼ଟା ପୁରା, ଗୋଟେ ଗୋଡ଼ ପୁରା ନଷ୍ଟ ହେଇଯାଇଛି। ତେଣୁ ସେ ଛୁଆ ଯାଇଥିଲା ସିଲେଇ ଶିଖିବା ପାଇଁ, ଶୁଣୁଛୁ ଆମେ ଭେଲୁରାରୁ ସିଲେଇ ଶିଖି ଫେରିଲା ବେଳେ ତା ଗୋଡ଼ ଉପରେ ଚକ ରିୟା ବସ୍ ଚଢ଼େଇ ଦେଇକି ସାଙ୍ଗେ ସାଙ୍ଗେ ତୁରନ୍ତ ପଳେଇ ଆସିଛି। ଆମେ ଶୁଣୁଛୁ ତାର କଣ୍ଡକ୍ଟରକୁ ଛାଡ଼ି ଦେଇକି ବସ୍ ଡ୍ରାଇଭର ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ପଳେଇ ଆସିଛୁ। ଆମେ ତାକୁ ଗୁଡ଼େଇକି ଆସିକି ଗୁଡ଼ିଖାଳ ଯେଉଁ ବାଘବଜାର ଛକରେ ଧରିଛୁ। ଆଉ ଆପଣମାନେ ତ ସାର୍ ଜାଣିଛନ୍ତି ସମସ୍ତେ କି ଭେଲୋରା ଛକ ବର୍ତ୍ତମାନ ଗୋଟେ ମରଣ ଯନ୍ତ୍ରଣା ପାଲଟିଛି। କୌଣସି ପ୍ରଶାସନ ନା କୌଣସି ପ୍ରକାରର କାହାରି ଗୋଟେ ଏଥିରେ ଦୃଷ୍ଟିଗୋଚର ହେଉନାହିଁ। ଭେଲୋରା ଛକ ଏପରି ଗୋଟେ ମରଣ ଯନ୍ତ୍ର ପାଲଟିଛି ଯେ ବହୁତ ପ୍ରକାର ଆକ୍ସିଡେଣ୍ଟ ଏଇ ଭେଲୋରା ଛକରେ ହିଁ ହେଉଛି। ତେଣୁ ଆମର ଦାବି, ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଇଛି, ଏ ବସ୍ ମାଲିକ ତାର କ୍ଷତିପୂରଣ ପୂରଣ କରନ୍ତୁ ଏବଂ ସରକାର ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଭେଲୋରା ଛକ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ ଦିଅନ୍ତୁ।
କେମିତି କ'ଣ ହେଲା? କାହିଁକି ଗାଡ଼ି ଅଟକିଛନ୍ତି? ଗାଡ଼ି କାହିଁକି ଅଟକିଛନ୍ତି?
ଆକ୍ସିଡେଣ୍ଟ ହେଇଛି କରିଦେଇକି।
କୋଉଠି ଅଛି କି?
ଭେଲୋରା।
ଦେଖ, ଏଠି କେମିତି ଆସିଲା ଗାଡ଼ି?
ଆରେ, ମୁଁ ତ ରହିଥିଲି ଭାଇ ସେଠି।
କେଠି ରହିଥିଲେ?
ଭେଲୋରାରେ।
ଭେଲୁରା ପର୍ଯ୍ୟନ୍ତ ଆଇଥିଲ, ସେଇ କଥା।
ହଁ, ଭେଲୋରା ପର୍ଯ୍ୟନ୍ତ ମୁଁ ଆସିଲି।
ଯାଇଥିଲ?
ହଁ।
ଗୁଡଟା ଟାଣିକି ଗାଡ଼ିଲ?
ହଁ।
ଗୁଡଟା ଭରିଦେଲ?
ନା।
ସେଇ କଥା।
ହଁ, ସେଇଟା ତ ମୁଁ କହୁଛି।
ଗାଡ଼ିରେ ଆସିଲି ମୁଁ।
ଆଉ ତମେ ଗାଡ଼ିରେ ଥିଲ?
ଆଜ୍ଞା।
ଦେଇ ସେ ଜାଣିପାରିଲନି କେମିତି ଆକ୍ସିଡେଣ୍ଟ ହେଲା ବୋଲି?
ଆରେ, ସେ ସେପଟରୁ ଆସୁଥିଲା। ଜଣେ ଲୋକ ଭେଲୋରା ଜଳେଶ୍ୱରରୁ ଥିଲେ, ସେ ଓହ୍ଲେଇଛନ୍। ଇଏ ସାଇକେଲରେ ଆସିକି ପାରିବ ଖୋଜୁଥିଲା ସାଇଡଟାରେ, ବାଁ ସାଇଡ୍। ତ ସେଇଠି ଚକାଟା ଯେମିତି ସ୍ଲିପ୍ ହେଇଛି, ଗୋଡ଼ଟା ଢୁକିଛି ବାଁ ପଟ ଚକାରେ। ସେଇଟା ହେଲା ଅସୁବିଧା।
ତାପରେ ବସ୍ ଏଠି କେମିତି ଆସିଲା?
ଡ୍ରାଇଭର।
ବସ୍ ଭିତରେ ଏବେ ନଥିଲ ତୁମେ?
ନା, ସେତେବେଳେ ମୁଁ ନଥିଲି ଆଜ୍ଞା।
ମାନେ ଡ୍ରାଇଭର ତମକୁ ଛାଡ଼ି ଦେଇକି ପଳେଇ ଆସିଲେ?
ମତେ ହେଲ୍ପରକୁ ଦୁଇ ଜଣ ସାରାକୁ ଛାଡ଼ି ଦେଇକି ପଳେଇ ଆସିଛି।
ପ୍ୟାସେଞ୍ଜର କେତେ ଥିଲେ ବସ୍ରେ?
ପ୍ୟାସେଞ୍ଜର ଥିଲେ 30-35 ଜଣ ଥିଲେ ଆଉ।
30-35 ଜଣ ଥିଲେ। ସେମାନେ କୁଆଡ଼େ ଗଲେ ଏବେ?
ଭାଇ ଭାଇରେ ପଳେଇଲେ।
ଭାଇ ଭାଇରେ ପଳେଇଲେ। ଟିକେ ନା କୁହନ୍ତୁ।
ଅବିନାଶ ଦାସ।
ଘଟଣା କ'ଣ ହେଇଛି କୁହନ୍ତୁ ନା।
ଘଟଣା ମାନେ ସେ ପିଲାଟା ଯାଇଥିଲା ଆଜ୍ଞା, ସେ ଝିଆରୀ ପିଲା ହୁଏ। ସେ ଯାଇଥିଲା କଲେଜ ଯାଇଥିଲା। କଲେଜରୁ ଆସିଲା ସମୟରେ ଏ ବସ୍ଟା ଯେଉଁ ଆସିଛି, ସେ ବସ୍ଟା ସେ ବସ୍ ବାଲା ବି ଦେଖୁଛି, କଣ୍ଡକ୍ଟରକୁ କହୁଛି। ପୁଣି ତାପରେ ସେ ଯେତେବେଳେ କାଢ଼ିଛନ୍ତି, ଝିଅଟା ସେମିତି ଖସିଗଲା। ଟିକେ ଖସିଗଲାକୁ ତା ଗୋଡ଼ ଉପରେ ମାଡ଼ି ହେଇଗଲା। ଯେତେବେଳେ ମାଡ଼ି ହେଇଗଲା, ଯିଏ କଣ୍ଡକ୍ଟର କହୁଛି ବାହାର କରିଦେ, ସେ ଟାଣିକି ବାହାର କରିଦେଲା। କଣ୍ଡକ୍ଟରକୁ ଛାଡ଼ି ଦେଇକି ପଳେଇ ଆସିଛି। ବର୍ତ୍ତମାନ ଏଠି ବାଘ ବଜାର ପତ୍ର ଗାଡ଼ି ଛିଡ଼ା ହେଇଛି।
କେମିତି ଧରିଲେ ବାଘ ବଜାର?
ଗୁଡ଼େଇକି ଆସିକି ଧରିଲେ।
ଗୁଡ଼ିକି ଆସିକି ଧରିଛନ୍ତି?
ଆଜ୍ଞା।
ସେ ସେଇ ବସ୍ରେ ଥିଲା ଝିଅ? କୋଉଠି ଯାଇଥିଲା? କଲେଜ?
କଲେଜ ଯାଇଥିଲା। ସେ ଅନ୍ୟ ବସ୍ରେ ଆସିକି ସାଇକେଲରେ ଆସୁଥିଲା।
ସାଇକେଲରେ ଆସୁଥିଲା?
ହଁ।
ତାହେଲେ ବସ୍ରେ ସେ ଏଇ ବସ୍ରେ ନଥିଲେ?
ନାଇଁ, ଏ ବସ୍ରେ ନଥିଲା।
ଇଏ କୁଟି ଦେଇକି ଏଠିକି ପଳେଇ ଆସିଥିଲେ?
ଆଜ୍ଞା।
ଏବେ ଦାବି କରିବେ କ'ଣ?
ଦାବି ମାନେ ସେ ତା କ୍ଷତିପୂରଣ ଯାହା ଖର୍ଚ୍ଚ ହେଇଛି ଆଉ ହବ।
ଏବେ ସେ ଝିଅ କୋଉଠି ଅଛି?
ଏବେ ବସ୍ତାରୁ ବାଲେଶ୍ୱର ରେଫର ହେଇଗଲାଣି।